ପ୍ରିୟ ଦର୍ଶକ ବନ୍ଧୁ, ଗତ 17/1/2023 ତାରିଖ ମଙ୍ଗଳବାର ସନ୍ଧ୍ୟା 6ଟା 40 ମିନିଟ୍ ସମୟରେ ଶନି ମହାଗ୍ରହ ଗୋଚର ମତରେ କୁମ୍ଭ ରାଶିକୁ ଗମନ କରିଛନ୍ତି। କୁମ୍ଭ ରାଶିକୁ ଗମନ କରିବା ଯୋଗୁଁ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦ୍ୱିତୀୟ ଶନି। ଶାସ୍ତ୍ର କହେ, ଜନ୍ମେ ଯୁଗ୍ମେ ଚ ଧନ ଜନ କ୍ଷୟା। ତେଣୁ ଦ୍ୱିତୀୟ ଶନି ଯୋଗୁଁ ଧନହାନି, ଶରୀର ପୀଡ଼ା, ବେକଠାରୁ ପେଟ ପର୍ଯ୍ୟନ୍ତ ରୋଗ ଦେଖାଦେବ। ଏହାଛଡ଼ା ମନରେ ଭୟଜାତ। ମାତ୍ର ସେହିଦିନ ମକର ରାଶିର ଚନ୍ଦ୍ର ଶୁଭ ହେତୁ ସମଫଳ ପ୍ରଦାନ କରିବେ, କିନ୍ତୁ କିଛିଟା କ୍ଷୟକ୍ଷତିରୁ ରକ୍ଷା ମିଳିବ। 21 ନକ୍ଷତ୍ର ମକର ରାଶି, 22 ନକ୍ଷତ୍ର ମକର ରାଶି ମନରେ ଭୟଜାତ ହେବ ଓ 23 ନକ୍ଷତ୍ର ମକର ରାଶି ଶରୀରପୀଡ଼ା ଭୋଗ କରିବେ। ତଥାପି ଶନିଙ୍କର ମକର ରାଶି ନିଜ ରାଶି ଯୋଗୁଁ କିଛିଟା କ୍ଷୟକ୍ଷତିରୁ ରକ୍ଷା ମିଳିବ। ଏହାଛଡ଼ା ଶନିଦେବଙ୍କର ସ୍ତୁତି ମୁଁ ପାଠ କରୁଛି। ସେଇ ସ୍ତୁତିଟିକୁ ଆପଣ ଯଦି ପାଠ କରିବେ, ଶନିଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ଶୁଭଫଳ ପ୍ରଦାନ କିଛିଟା କରିବେ। ଓଁ ନମ କୃଷ୍ଣାୟ ନୀଳାୟ ଶିତିକଣ୍ଠ ନିବାସାୟ ନମ କାଳାଗ୍ନି ରୂପାୟ କୃନ୍ତାତାୟ ବୈ ନମଃ। ଓଁ ନମ ନିର୍ମାଂସ ଦେହାୟ ଦୀର୍ଘ ଶ୍ମଶ୍ରୁଜଟାୟ ଚ ନମୋ ବିଶାଳ ନେତ୍ରାୟ ସୂକ୍ଷ୍ମଦର ଅଭୟାକୃତେ ନମ ପୁଷ୍କଳ ଗାତ୍ରାୟ ସ୍ଥୂଳ ଲୋମ ରୋମ ତବି ବୈ ପୂର୍ଣ୍ଣ ନମ ଦୀର୍ଘାୟ ଶୁଷ୍କାୟ କାଳଦ୍ରଷ୍ଟା ନମସ୍ତୁତେ। ନମସ୍ତେ କୋଟରାଖାୟ ଦୁର୍ନିରାଖାୟ ବୈ ନମଃ। ନମୋ ଘୋରାୟ ରୁଦ୍ରାୟ ଭୀଷଣାୟ କରାଳିନେ ନମସ୍ତେ ସର୍ବଭକ୍ଷାୟ ବଳିମୁଖ ନମସ୍ତୁତେ। ସୂର୍ଯ୍ୟପୁତ୍ର ନମସ୍ତେସ୍ତୁ ଭାସ୍କର ବରଦାୟିନେ। ପ୍ରିୟ ଦର୍ଶକ ବନ୍ଧୁ, ଶନିଙ୍କ କୋପରୁ ଯଦି ରକ୍ଷା ପାଇବାକୁ ଚାହାନ୍ତି, ଏହି ସ୍ତୋତ୍ରଟି ପ୍ରତ୍ୟେକ ଦିନ ଶନିବାର ଦିନ ଆପଣ ପାଠ କରନ୍ତୁ। ଏହାଛଡ଼ା 2023-24 ମସିହା ପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଶନିଙ୍କର ବିଶେଷ ପ୍ରଭାବ ରହିବ ବା କୋପ ଦୃଷ୍ଟି ରହିବ। ଆମେ ଜାଣନ୍ତି ଶନିଦେବ ହେଉଛନ୍ତି ନ୍ୟାୟର ପ୍ରତୀକ, କିନ୍ତୁ ଶାସ୍ତ୍ର କହେ, ଯାହାର ଯେମନ୍ତ ସ୍ୱଭାବ ଗୁରୁ ବଚନ କି କରିବ। ହେ ପ୍ରିୟ ଦର୍ଶକ ବନ୍ଧୁ, ଶନିଦେବ ନିଜ ଗୁରୁ ବୃହସ୍ପତିଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ସେ ନ୍ୟାୟର ପ୍ରତୀକ ଠାକୁର ବା ନ୍ୟାୟର ପ୍ରତୀକ ଗ୍ରହ। ସେ କାହାରିକୁ ଅନ୍ୟାୟକୁ ଦେଖନ୍ତି ନାହିଁ, କିନ୍ତୁ ସେ ଦଣ୍ଡ ଦିଅନ୍ତି। କିନ୍ତୁ ତାଙ୍କ ଶରଣାପନ୍ନ ହେଲେ ଇଏ ତାଙ୍କ ଦଣ୍ଡରୁ ଟିକେ ମୁକ୍ତି ମିଳିବ। ହେ ପ୍ରିୟ ଦର୍ଶକ ବନ୍ଧୁ, ମୋର ଏତିକି କହିବା କଥା, ଶନି କୋପରୁ ଆପଣ ଉଦ୍ଧାର ପାଇବା ପାଇଁ ଶନିଙ୍କ ସ୍ତୋତ୍ର ପାଠ କରନ୍ତୁ। ସର୍ବଦା ଶନିବାର ଦିନ ବିଶେଷ କରି ଲକ୍ଷ୍ୟ ରଖିବେ, ତିନୋଟି ମାଟି ଦୀପ ଆଣିବେ। ମାଟି ଦୀପରେ ସୋରିଷ ତେଲ ପକାଇ, ତିନୋଟି ପିରିଖ ପକାଇ, ସୋରିଷ ତେଲ ଦେଇ ଜାଳିବେ। କ'ଣ କେଉଁ କେଉଁ ନାମରେ?
ଶନି, ରାହୁ, କେତୁ ନାମରେ, ଯାହାଦ୍ୱାରା ଶନି ମହାଗ୍ରହ ଶାନ୍ତି ହେବେ ଆପଣଙ୍କ ଉପରେ। ତେଣୁ ଆପଣ ଏ ଦୋଷରୁ, ଶନିଙ୍କ କୋପରୁ ଆପଣ ରକ୍ଷା ପାଇବେ।